ଏଇଠି କ'ଣ ଆହୁରି ବାଇଟ୍ ଦେବା? ଏଇଠି ଗ୍ରିଭାନ୍ସଟା ନା।
ସାର୍, ଚର୍ଚ୍ଚିତ ବିଷୟ ବର୍ତ୍ତମାନ ଆପଣ।
ଯିବା ଯିବା।
ଯିବା, ଚାଲ ଚାଲ।
ସାର୍, ଅଭିଯୋଗ ଶୁଣାଣି ଚାଲିଛି, ତା ଭିତରେ ଆମେ ଦେଖୁଛୁ ଅନେକ ଲୋକ ଖାଉଟି ସମସ୍ୟା ଆସୁଛନ୍ତି, କାହାର ରାସନ କାର୍ଡ଼ କଟିଯାଇଛି, କାହାକୁ ମିଳୁନି। ସେ ଅଭିଯୋଗ କେମିତି ସମାଧାନ କରାଯିବ?
ସମାଧାନ କରାଯିବ। ମୁଁ ବିଧାନସଭାରେ କହିଛି, ଆମେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, eKYC system ଲାଗୁ କରିବୁ ଅବିକା। ତେଣୁ ଜଣାପଡ଼ିଯିବ ପ୍ରକୃତ ହିତାଧିକାରୀ କିଏ, ଆଉ ଫଲ୍ସ କାର୍ଡ଼ ଗୁଡ଼ାକ ସବୁ କରିକିରି ଆମେ କାଟିବୁ, କାଟିକିରି ନୂଆ ପ୍ରକୃତ ହିତାଧିକାରୀଙ୍କୁ ଆମେ ଦେବୁ। ସେଥିରେ କିଛି ଅସୁବିଧା ନାହିଁ। କିଛି ସମୟ ଲାଗିବ, କିନ୍ତୁ ଆମେ ଏଇଟା କ୍ଲିନ୍ କରିଦେବୁ ସେ ପୁରା ବିଭାଗକୁ।
ସାର୍, ଆଜି ଏଠି ବହୁତ ଅଭିଯୋଗକାରୀ ଆସିଛନ୍ତି ଯେହେତୁ ବିଧାନସଭା ଚାଲିଛି।
ମୁଁ ତ ଅପେକ୍ଷା କରିଛି, ମୁଁ ଟିକେ ଲେଟ୍ରେ ଆସିଲି। ମୁଁ ଚାହୁଁଛି ଯେ ଆସନ୍ତୁ, ଅଭିଯୋଗକାରୀ ଆସନ୍ତୁ, ତାଙ୍କ କଥା ଆମେ ଶୁଣିବା ପାଇଁ ବସିଛନ୍ତି, ସମାଧାନ କରିବା ତାର ନିଶ୍ଚୟ।
ସାର୍, ବର୍ତ୍ତମାନ ଆଉ ଗୋଟେ ବଡ଼ ଦେଖିବା ଆଳୁ ସମସ୍ୟାକୁ ନେଇକରି ଯୋଉ ଯୁଝି ହେଉଥିଲା, କିଛି ଜାଗାରେ ଦେଖିବା ପାଇଁ ମିଳୁଛି ଯେ ୟୁପିର ଆଳୁକୁ ନାପସନ୍ଦ କରୁଛନ୍ତି ବ୍ୟବସାୟୀମାନେ, ଲଙ୍ଗଜିବିଲିଟି ନାହିଁ, 2 ଦିନରେ ପଚି ଯାଉଛି, ତାକୁ ଲୋକ କିଣୁନାହାନ୍ତି। ଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁନାହିଁ କି? ପୁଣି ପଦକ୍ଷେପ ନେବା ପାଇଁ ବା ପଶ୍ଚିମବଙ୍ଗ ସରକାର ସହିତ ଆଲୋଚନା ପାଇଁ?
ନାଇଁ ନାଇଁ, ଏଇଟା ଭୁଲ କଥା। ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ତଫାତ ନାହିଁ, ଏଇ 4 8 ଆଣର କିମ୍ବା ମ୍ୟାକ୍ସିମମ୍ ଟଙ୍କାଟାର ଅଧିକା ଖାଲି ଟ୍ରାନ୍ସପୋର୍ଟେସନଟା, ନହେଲେ ୟୁପିର ଆଳୁଟା ଭଲ। ଆଉ ପଚି ଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି, ଏଇଟା ମିଛ କଥା। ଆପଣମାନେ ଗୋଦାମମାନଙ୍କୁ ଯାଆନ୍ତୁ, ସେ ଗୋଦାମ ମାଲିକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆଦୌ ପଚୁନାହିଁ, ସରୁନାହିଁ, ମିଛ କଥା।
ଗୋଦାମ ମାଲିକଙ୍କ ପାର୍ଟରେ ହିଁ ଯୋଉ ଦୋକାନୀ ମାନେ ଯାଇକି କିଣୁଛନ୍ତି, ସେମାନେ ପ୍ରିଫର କରୁନାହାନ୍ତି ଉତ୍ତରପ୍ରଦେଶ ଆଳୁ। ସେମାନେ କହୁଛନ୍ତି ଆମକୁ
ଠିକ୍ ଅଛି, ଗୋଟେ ଅଭ୍ୟସ୍ତ ହେଇଯାଇଛନ୍ତି ଲୋକମାନେ, କିନ୍ତୁ ଭଲ ଆଳୁଟାକୁ ଧୀରେ ଧୀରେ ଲୋକ ଗ୍ରହଣ କଲେଣି। ଆମେ କଥା ହେଉଛି କ'ଣ, ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକିରି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ।
ତାମାନେ ସାର୍ କହିପାରିବା ଦିଦିଙ୍କ ଆଳୁ ଭଲ ନାହିଁ, ବାବାଙ୍କ ଆଳୁ ଭଲ?
ଦିଦିଙ୍କ ଆଳୁ ବାବାଙ୍କ ଆଳୁ ମୁଁ ସେଇଟା କମ୍ପେୟାର କରୁନାହିଁ, କିନ୍ତୁ ଆମର ଆବଶ୍ୟକତା ପୂରଣ ହେବା ଦରକାର। ଆମର ଆବଶ୍ୟକତା ଯିଏ ପୂରଣ କରିପାରିବ ସେ ରାଜ୍ୟରୁ ଆମେ ଆଳୁ ଆଣିବୁ। ଆମର ଖାଉଟିମାନଙ୍କୁ ଆମେ ହଇରାଣ ହେବାକୁ ଦେବୁ ନାହିଁ, ଆମର ଉଦ୍ଦେଶ୍ୟ ହେଉଛି ସେଇଟା।
ପଞ୍ଜାବରୁ ବି ଆସିବ କି ସାର୍ ଆଳୁ?
ଆସିପାରେ, ଆମ ଖାଉଟିମାନଙ୍କ ପାଇଁ ଆମେ ସବୁକିଛି କରିବାକୁ ତିଆର ଅଛୁ। ଖାଉଟିର କଲ୍ୟାଣ ପାଇଁ ଏ ଡିପାର୍ଟମେଣ୍ଟ,